ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚିଯାଇଛୁ ପର୍ତ୍ତୁଗାଲରେ। ହଁ, ऊपर से चलते हैं ନା। ଏମିତି ଉପରେ ଯିବା। ଏଇଟା ବନ୍ଦ ହେଇଛି ପୁରା ହୀରାକୁଦ ବନ୍ଧ ଭଳିଆ। ତ ଏଠି ରୋନାଲ୍ଡୋର ଷ୍ଟାଚୁ ବି ଅଛି, ଏସବୁ ଦେଖେଇବି। ଆଉ ବହୁତ ସାରା ଜିନିଷ ଅଛି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ସବୁ ଯାକ। अरे कहाँ जा रहे हो? खत्म हो गया तुम लोग? ठीक है, ଚାଲ। ପାହାଡ଼ ଉପରକୁ ଆମେ ଚଢ଼ୁଛୁ ସବୁଠୁ ଟପ୍ରେ। ଏ ଦେଖ, ଏଇଭଳିଆ ଜାଗା ହେଇଛି, ପୁରା ଖତରନାକ ଜାଗା। ଏ ଜାଗାଟା ଦେଖ, ଏ ଆମ ସିପ୍ଟା ସେଠି ଛିଡ଼ା ହେଇଛି। ଏଠି ଦେଖ, ପୁରା ଉତ୍ତରାଖଣ୍ଡ ଭଳିଆ ଦେଖାଯାଉଛି। ଏଇଠି ସବୁଠୁ ବଡ଼ ହୋଟେଲ ଏଠି ଅଛି, ସୋବାଇ ପ୍ୟାଲେସ୍। ଏଇଟା ଏଇଠି ପୁରା ଏରିଆଟା। ଥକି ଯାଇଛି ପୁରା। ଆମ ସିପ୍ଟା ଏଇଠି ଦେଖନ୍ତୁ, ଆସିକି ଏଇଠି ପହଞ୍ଚିଗଲୁ। ସିପ୍ଟା ଏଇଠି ପାଖରେ, ଏଇଠି ଅଳ୍ପ ବାଟ। ତ ତା ପାଖରେ ଲାଗିଛି ଆମର ପୋର୍ଟ ପାଖରେ। ତ ଏଇଟା ହେଉଛି ମାର୍କେଟଟା। ଏଇଠି ଏଇ ସବୁ ଯାକ ମାର୍କେଟରେ ଯେତିକି ଦୋକାନ ବଜାର ସବୁ ଏଇଠି ଅଛି। ଆଉ ଗୋଟେ କଚରାରେ ବନେଇଛନ୍ତି ଗୋଟେ ମାଛ। ସବୁ ଯାକ ପୋକା କଚରାରେ ଯେତିକି ସବୁ ପ୍ଲାଷ୍ଟିକ୍ ଖଣ୍ଡେ ଖଣ୍ଡିଆ ସୁଜ୍, ଏଇଟା ଖଣ୍ଡିଆ ସୁଜ୍ ଅଛି। ଏଠି ଜାଲ, ଏସବୁ ପ୍ଲାଷ୍ଟିକ୍। ଏଇଟା ଆଜବେଷ୍ଟ ଗୋଟେ, ଏଇଟା ଗୋଟେ ହେଇକି ପାଇପ୍। ଏ କାର୍ର ସବୁ ଯେତିକି କଚରାରେ ମିଶାଇକି ଗୋଟେ ଦେଖ କେତେ ବଡ଼ ମାଛ ବନେଇଛନ୍ତି। ୟାକୁ କୁହନ୍ତି କାରିଗରୀ। ତାପରେ ଆଉ ଗୋଟେ ଏବେ ବଢ଼ିଆ ଜିନିଷ ଦେଖେଇବି। ରୋନାଲ୍ଡୋର ପୁରା ତାର ନିଜର ଷ୍ଟାଚୁ ଗୋଟେ ହେଇଛି। ଆଉ ସେଇଟା ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍ ଗୋଟେ। ଆଉ ତା ସାମ୍ନାରେ ରୋନାଲ୍ଡୋର ନିଜର ଗୋଟେ ପର୍ସନାଲ୍ ହୋଟେଲ୍ ଅଛି, ଯେଉଁଟାକି ମାନେ ତା ବିଜନେସ୍ ପର୍ପସ୍ ପାଇଁ ସେ ଖୋଲା ହେଇଛି। ସେ କିଣିଦେଇ ସେ ହୋଟେଲଟାକୁ। ସେ ହୋଟେଲଟା ବି ଦେଖେଇବି ଆଉ ସେ ରୋନାଲ୍ଡୋ ଷ୍ଟାଚୁ ଦେଖେଇବି, ଯେଉଁଠି ସବୁ ପବ୍ଲିକ୍ ଆସନ୍ତି ଫଟୋ ଉଠିବା ପାଇଁ କେବଳ ସେଇ ଜାଗାକୁ। ତ ରୋନାଲ୍ଡୋକୁ କେମିତି ଭଗବାନ ଭଳିଆ ପୂଜା କରନ୍ତି ତ ଆପଣମାନେ ଜାଣିଥିବେ ସମସ୍ତେ। ତାର ହୋଟେଲଟା ହେଇ ମୁଁ ଦେଖେଇ ଦେଉଛି। ଏଇଟା ହେଇଛି ତାର ହୋଟେଲଟା। ଏଇଠି CR7 ହୋଟେଲର ନାଁ ଏଇଟା ହେଉଛି CR7। ତ ଏଇଟା ହେଉଛି ତା ହୋଟେଲ। ରୋନାଲ୍ଡୋ ଷ୍ଟାଚୁଟା ମୁଁ ଦେଖାଉଛି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, ଆସିଗଲା। ଓ କୁଆଡ଼େ ଗଲା ବେ? ପାଉନି। ଓ ହାଇ ହାଇ, ଏଇଟା ହାଇ। ଇଏ ଦେଖ, ଏଇଠି ସବୁ ଲୋକମାନେ କେମିତି ଫଟୋ ଉଠାଉଛନ୍ତି। ଏଇ ରୋନାଲ୍ଡୋ ଷ୍ଟାଚୁ ଦେଖିଲ? ଆଉ ତାର ହୋଟେଲର ଏଣ୍ଟ୍ରିଟା ହେଉଛି ଏଇଟା। ହେଇ CR7, ଏଇଟା ହେଉଛି ତା ହୋଟେଲଟା। ରୋନାଲ୍ଡୋ ये भी इसका होटल है। ये रोनाल्डो का खुद का होटल है ये, ठीक है। और देखो, ये ପୁରା ଯେମିତି ଲାଗୁଛି ପାହାଡ଼ ଉପରେ ସବୁ ଘର ହେଇଛି, ପୁରା ଉତ୍ତରାଖଣ୍ଡ ଭଳିଆ ଦେଖାଯାଉଛି। ଆଉ ଦିଲ ଖୁସି ହେଇଗଲା, ପୁରା ଇଣ୍ଡିଆ ଭଳିଆ ଲାଗୁଛି। ଏଠି ଏଇ ଦୁଇଟା ସିପ୍, ଆଉ ଗୋଟେ NCL ସିପ୍ ଲାଗିଛି। ନୂଆ ଜିନିଷ ଏଇ ଦେଖାଉଛି। ଯଦି ଆମର ଯେଉଁ ଅଟୋ ସବୁ ସେପଟେ ଯେମିତି ନାହିଁ, ଏପଟେ ଅଟୋ ବି ସେମିତି ଅଛି। ଦେଖ, ଏଇ ଅଟୋଟା କେତେ ସୁନ୍ଦର ଦେଖାଯାଉଛି। ଏମାନେ ସବୁ ଅଟୋରେ ବସିଛନ୍ତି।
This is the city hall.
ଦେଖିଲ, ଖାଲି କେବଳ ଅଟୋ ଅଛି, ଏପଟରେ ବି ଅଛି, କିନ୍ତୁ ଏ ହେଉଛି ଟିକେ ପ୍ରିମିୟମ୍। କିନ୍ତୁ ପିଆଜିଓର ଅଟୋ ହେଇ ଦେଖ, ପିଆଜିଓ ଯେ ଆମର ଚାଲିଛି ଇଣ୍ଡିଆ ସାରା ସବୁଆଡ଼େ ଚାଲିଛି। ଭୁବନେଶ୍ୱରରେ ବି ଚାଲିଛି, କଟକରେ ବି ଚାଲିଛି, ବହୁତ ଜାଗା, ପୁରା ଇଣ୍ଡିଆ ସାରା, ଅଲ୍ ଓଭର ଇଣ୍ଡିଆ ଏ ପିଆଜିଓରେ ଚାଲିଛି। ଏଇଠି ଗୋଟେ ସବୁଠୁ ବଡ଼ ଚର୍ଚ୍ଚ ତାଙ୍କର ଏଇଠି ଅଛି। ଏଇ ଚର୍ଚ୍ଚରେ ସମସ୍ତେ ଆସନ୍ତି, କିନ୍ତୁ ତାର ଟାଇମିଂ ଅଛି, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଏଠି ଗେମ୍ ଚାଲିଛି ଏଇଠି। ଆସିକି ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ। ଦୋକାନଟା ବନ୍ଦ ଅଛି, 5ଟାରେ ଖୋଲିବ। ଆମେ ସବୁ ଅନେଇକି ବସିଛୁ। ଏଇଟା ତାର ରେଷ୍ଟୁରାଣ୍ଟଟା। ଏଇଠି ମେନୁଟା ମୁଁ ଦେଖେଇ ଦେଉଛି। ଏଇଠି ଅଛି ଆଙ୍କ ପାଖରେ। ଏଇଠି ଲେଖା ହେଇଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଏ ତାଙ୍କର ଏଇ ଯେଉଁ ଡାଲମାକୁ ଗୋଟେ କ'ଣ ନେଇଛନ୍ତି ଏଇଟା। ଏଇପଟରେ ଏଇ ଅଛି ଏ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଏଇଠି ନାନ୍ ଅଛି। ନାନ୍କୁ ସବୁ ଜାଗାରେ ନାନ୍ ହିଁ କୁହାଯାଏ। ଏଇଠି ଚିକେନ୍ ବିରିୟାନୀ ଅଛି, ଚିକେନ୍ ବିରିୟାନୀ। ଆଉ ଗୋଟେ ଏଇ କ'ଣ ପର୍ତ୍ତୁଗାଲରେ କୁହନ୍ତି ଫ୍ରାଙ୍ଗୋ ବିରିୟାନୀ, ଚିକେନ୍ ବିରିୟାନୀ ପର୍ତ୍ତୁଗାଲ ଅଛି। ଏଇଠି ଅଛି ପର୍ତ୍ତୁଗାଲ ଲେଖା ହେଇଛି ବିରିୟାନୀ, ଫ୍ରାଙ୍ଗୋ ବିରିୟାନୀ। ଏଇ ଦେଖ, ଏଇଠି ଇଣ୍ଡିଆନ୍ ମେନୁ ଅଛି। ଏଇଟା ଏଇ ରେଷ୍ଟୁରାଣ୍ଟ ଏରିଆଟା ଏଇଠି। ଏଇ ସେ ଏଇଟା ଖୋଲା ହେଇଯାଇଛି, ଏମାନେ ସବୁ ଖାଉଛନ୍ତି ବସିକି।
हम लोग यहाँ ମୁଁ ଆମେ ତିନି ଚାରି ଜଣ ଏଠି ୱେଟ୍ କରିଛୁ। ଏଠି ଅଛି, ବସିକି ବିୟର ପିଉଛି। ତାପରେ ଆସିକି ଖାଇବା ଦେଖାଯାଉ କ'ଣ ଅଛି ଖାଇବା ପାଇଁ। ଆଉ ଭୋକରେ ଆଉଟୁ ପାଉଟୁ ହେଲାଣି ମୁଁ। अगर वो नहीं खुलेगा 5 बजे, जला के भाग जाएंगे इधर। मैं जला लूंगा दुकान।
हाँ भाई, ऐसे ना बोलो यार, इंडियन लोग हैं।
ଆମେ ପହଞ୍ଚିଗଲେ। ଏଇଟା ହେଉଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଦେଖନ୍ତୁ, ଏଇଠି ପ୍ରଥମେ ସାମ୍ନାରେ ଲକ୍ଷ୍ମୀ ଆସିଗଲେ। ଏଠି ଆପଣ ଭଲ ଭାବରେ ଦେଖିଦିଅନ୍ତୁ। ଏଇ ଓମ୍ ମାନେ ପୁରା ପୁରା ସେ ଯିଏ କରିଛି ସେ ହିନ୍ଦୁ ବାଲା ବୋଲି। ଏଇଠି ବୁଦ୍ଧିଷ୍ଟ ଆଉ ହିନ୍ଦୁସ୍ ଏଇଠି ରେଷ୍ଟୁରାଣ୍ଟ ଅଛନ୍ତି। ଆମ ସାଙ୍ଗମାନେ ସବୁ ଏଇଠି ବସିଛନ୍ତି। ହେଇ ଆମେ ଖାଇବା ପାଇଁ ସବୁ ବସିଛୁ, ଅର୍ଡ଼ର କରିଦେଇଛୁ। ଆଉ ଆସିଲେ କ'ଣ କ'ଣ ଅର୍ଡ଼ର କଲୁ, କେମିତି ଖାଇଲୁ ଆଉ ଭଲ ଭଲ ଲାଗୁଛି, କ'ଣ କରୁଛି, ସେଇଟା ସବୁ ଯାକ ମୁଁ ଦେଖେଇବି। ଏଠି ସବୁ ୱାଇନ୍ ଫାଇନ୍ ସବୁ ଏଠି ସବୁ ଅଛି। ଏଇଠି ବୁଦ୍ଧଦେବ ଅଛନ୍ତି। ଏଇଠି ସେଠି ଏଇଟା ତାଙ୍କର ଇନସାଇଡ଼୍ କିଚେନ୍ଟା। ଏଠି ଫୋଲ୍ଡିଂ ଫୋଲ୍ଡିଂ ଚାଲିଛି କପଡ଼ା। ତରକାରୀ ଆସିବା ପରେ ଏବେ ଖାଲି ଖାଲି ନାନ ଖାଉଛି, ଏତେ ଜୋରେ ଭୋକ କରୁଛି। ସମସ୍ତଙ୍କୁ ମିଳିଯାଇଛି, ଆମର ତ ମିଳୁନି। ଟାଇମ୍ ବହୁତ କମ୍ ହେଇଗଲାଣି।
ଖାଲି ଖାଲି ଖାଇଲେ କ'ଣ ଚିକେନ ଆସୁର?
ଆସୁ ଆସୁ ଆସୁ, ପୁଣି ମାଗିବାନି କି? ଭୋକ କରୁଛି।
ଏଗୁଡ଼ାକ ଫେସବୁକରେ ଛାଡ଼ିଥିଲି କୋଉଠି ଏଗୁଡ଼ା।
मंगाया?
पालक पनीर।
ये है पालक पनीर। ये कौन सा नान है? बटर नान, प्लेन नान?
प्लेन नान।
और ये?
ये क्या था जीतू?
ये चिकन का कुछ आइटम, चिकन अडोबो।
रुक जा, रुक जा, रुक जा, रुक जा। अरे भाई।
अरे वो उठा, इसके नीचे गर्म करने के लिए इसको रखा है। ये है।
ସାଙ୍ଗ, ପର୍ତ୍ତୁଗାଲରେ ଅଛି।
वो सीधा गरम करने के लिए।
गरम करने के गिर भी गया करी।
हाँ।
करी गिर भी गया।
ହେଉଛି ଏଇଟା ହିଁ ଆଣିଛୁ ଗାର୍ଲିକ୍ ନାନ୍ ନା କ'ଣ ପ୍ଲେନ୍ ନାନ୍ ଆଉ ହେଉଛି ଚିକେନ୍। ଖାଇକି କହିବି କେମିତି ଲାଗୁଛି। ଭଲ ଅଛି, ବଢ଼ିଆ ଅଛି। ଏଇଭଳିଆ ନାନ୍ ସବୁ ମଗେଇଛୁ, ଅଛି।
थोड़ा शॉर्ट मारो यार।
ଟେଷ୍ଟ ବଢ଼ିଆ ଅଛି, କିନ୍ତୁ କ୍ୱାଣ୍ଟିଟି ଏଠି ବହୁତ କମ୍।
କମ୍ ଆଉ ସେଇଟା କହିଥାନ୍ତୁ ସତ୍ୟ। ସେଇଟା କହିଥାନ୍ତୁ, କହିନି।
କ'ଣ କରିବା, କ୍ୱାଣ୍ଟିଟି ବହୁତ କମ୍।